ତ ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ଆଜିର ଟପିକ୍ ଭଗ୍ନାଂଶ ବା ଫ୍ରାକ୍ସନ୍। ଆଜି ଆମେ ଭଗ୍ନାଂଶର ବେସିକ୍ କନସେପ୍ଟ ଏବଂ ବିଭିନ୍ନ ପ୍ରକାର ଭଗ୍ନାଂଶ ସମ୍ପର୍କରେ ଆଲୋଚନା କରିବା ଏବଂ ବହୁ ସମୟରେ କନଫ୍ୟୁଜନ୍ କ୍ରିଏଟ୍ କରୁଥିବା କେତେଗୁଡ଼ିଏ କୋଶ୍ଚିନ୍ସ, ଯେମିତି ସମସ୍ତ ପୂର୍ଣ୍ଣ ସଂଖ୍ୟା ଭଗ୍ନ ସଂଖ୍ୟା କି ନୁହେଁ, ସମସ୍ତ ଭଗ୍ନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କି ନୁହେଁ, ଅପ୍ରକୃତ ଭଗ୍ନାଂଶର ଲବ ଏବଂ ହର ସମାନ ହେଇପାରିବ କି ନାହିଁ, ମାନକ ଭଗ୍ନାଂଶ କ'ଣ, ଲଘିଷ୍ଠ ଭଗ୍ନାଂଶ କ'ଣ, ମାନକ ଭଗ୍ନାଂଶ ଏବଂ ଲଘିଷ୍ଠ ଭଗ୍ନାଂଶ ଦୁଇଟି ଯାକ ଏକା ନା ଅଲଗା, ଏସବୁ ଆଲୋଚନା କରିବା ଏଇ ଭିଡ଼ିଓରେ। ପିଲାମାନେ, ପ୍ରଥମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓ ଭଲ ନ ଲାଗେ ତାହେଲେ ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବା କୌଣସି ଆବଶ୍ୟକ ନାହିଁ। ଫଳରେ ମୁଁ ଜାଣିପାରିବି ଆମ ଭିଡ଼ିଓ ଭଲ କିମ୍ବା ଖରାପ ହେଉଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। କାଲି ସନ୍ଧ୍ୟାରେ ମା ଗୋଟିଏ ପିଠା ତିଆରି କରିଥିଲେ ଏବଂ ମୋତେ କହିଲେ, ନେଇଯା, ଦୁଇ ଭାଇ ମିଶିକି ଖାଇଦେବ। ତ ମୁଁ କ'ଣ କଲି, ପିଠାଟିକୁ ଆଣିଲି, ପିଠାଟିକୁ ମଝିରୁ ଭାଙ୍ଗି ଦୁଇ ସମାନ ଭାଗ କରିଦେଲି ଏବଂ ଅଧା ମୁଁ ଖାଇଲି, ଆର ଅଧେକ ସାନ ଭାଇକୁ ଦେଇଦେଲି। ତାହେଲେ ପିଠାର ଦୁଇ ଭାଗରୁ ଭାଗେ ବା ଅଧା ମୁଁ ଖାଇଲି। ସେମିତି ପିଠାର ଦୁଇ ଭାଗରୁ ଭାଗେ ବା ଅନ୍ୟ ଅଧାଟା କିଏ ଖାଇଲା? ସାନ ଭାଇ ଖାଇଲା। ତ ଏଇ କଥା ଗୁଡ଼ିକୁ ଆମେ ସଂଖ୍ୟାରେ ଲେଖିବା କେମିତି ବା ଗାଣିତିକ ଉକ୍ତିରେ କେମିତି ଲେଖିବା, ଏଇଠି ଆମେ ଜାଣିବା। ଭଗ୍ନାଂଶ ସାହାଯ୍ୟରେ ଏଇଭଳି ପରିସ୍ଥିତିକୁ ଆମେ ଗାଣିତିକ ଭାଷାରେ ବା ସଂଖ୍ୟାରେ ଲେଖିଥାନ୍ତି। ଭଗ୍ନାଂଶ ସାହାଯ୍ୟରେ ଏକ ପୁରା ବା ହୋଲ୍ର କିଛି ଅଂଶକୁ ଆମେ ଦର୍ଶାଇଥାନ୍ତି। ତାହେଲେ ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନାଂଶ ହୁଏ। ତ ଏଇ ଭଗ୍ନାଂଶକୁ କେମିତି ଲେଖାଯାଏ? ମନେକର ମୁଁ ଯେଉଁ ପିଠାର ଦୁଇ ଭାଗରୁ ଏକ ଭାଗ ଖାଇଥିଲି, ତାକୁ ମୁଁ ଭଗ୍ନାଂଶରେ ଲେଖିବି। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ଛୋଟିଆ ଗାରଟିଏ ଟାଣିବା। ତାପରେ ମୂଳ ଜିନିଷଟି ଯେତେ ଭାଗ ହେଇଥିବ ତାକୁ ଆମେ ସେଇ ଗାର ତଳେ ଲେଖିବା। ଏଠାରେ ଆମର ପିଠାଟି ସମାନ ଦୁଇ ଭାଗ ହେଇଛି, ତେଣୁ ଆମେ ତାକୁ ସେଇ ଗାର ତଳେ ଦୁଇ ଲେଖିବା। ସେଇ ଦୁଇ ଭାଗରୁ ମୁଁ ଖାଇଛି କେତେ ନା ଏକ ଭାଗ, ତେଣୁ ଗାର ଉପରେ ଲେଖିବା ଏକ। ତାହେଲେ ଆକୁ ପଢ଼ିବା କେମିତି ନା ଆକୁ ପଢ଼ିବା 1 ବିଭକ୍ତ 2, ଅର୍ଥାତ୍ ମୁଁ ସେହି ପିଠାର 1 ବିଭକ୍ତ 2 ଅଂଶ ଖାଇଛି। ବୁଝିହେଲା ପିଲାମାନେ, କେମିତି ଆମେ ଭଗ୍ନାଂଶକୁ ଲେଖନ୍ତି? ଏଇ ଯେଉଁ ଗାରର ଉପରେ ଆମେ ଲେଖିଲେ ତାକୁ ଆମେ ଭଗ୍ନାଂଶର ଲବ ବା ନ୍ୟୁମେରେଟର ବୋଲି କୁହନ୍ତି ଏବଂ ତଳେ ଯେଉଁ ଲେଖିଲେ ତାକୁ ଆମେ ହର ବା ଡିନୋମିନେଟର ବୋଲି କୁହନ୍ତି। ପୁରା ଜିନିଷଟି ଯେତେ ଭାଗ ହେଲା ତାକୁ ଆମେ ହର ବୋଲି କହିବା ଏବଂ ସେଥିରୁ ଆମେ ଯେତେ ଭାଗ ହିସାବକୁ ନେଲେ ବା ବ୍ୟବହାରକୁ ନେଲେ ତାକୁ ଆମେ ଲବ ବୋଲି କହିବା। ତାକୁ ପଢ଼ିବା କେମିତି ନା 1 ବିଭକ୍ତ 2 ବା ଇଂରାଜୀରେ 1 divided by 2 or 1 upon 2। ବୁଝିହେଲା ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ତୁମେ ଭଗ୍ନାଂଶ ଏବଂ ଲବ ହର ସମ୍ପର୍କରେ ଧାରଣା ପାଇଲ। ବର୍ତ୍ତମାନ ଆଲୋଚନା କରିବା ବିଭିନ୍ନ ପ୍ରକାର ଭଗ୍ନାଂଶ ବା ଟାଇପ୍ସ ଅଫ୍ ଫ୍ରାକ୍ସନ୍ସ। ପ୍ରଥମେ ଆଲୋଚନା କରିବା ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍। ତାହେଲେ ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ଅପେକ୍ଷା ବୃହତ୍ତର ହର ଥାଏ, ସେହି ଭଗ୍ନାଂଶ ଗୁଡ଼ିକୁ ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍ ବୋଲି କୁହାଯାଏ। ଏହି ଭଗ୍ନାଂଶ ଗୁଡ଼ିକରେ କ'ଣ ହେଇଥିବ ନା numerator is less than denominator. ଉଦାହରଣ ସ୍ୱରୂପ ଆମେ ଦେଖିବା 3 ବିଭକ୍ତ 5, 7 ବିଭକ୍ତ 8 ଏବଂ 9 ବିଭକ୍ତ 11। ଏ ସମସ୍ତ ଭଗ୍ନାଂଶରେ ହରଗୁଡ଼ିକ ଲବ ଅପେକ୍ଷା ବୃହତ୍ତର, ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନାଂଶର ଉଦାହରଣ। ପିଲାମାନେ ମନେ ରଖିଥିବ, ପ୍ରକୃତ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ ସର୍ବଦା ଏକଠାରୁ ସାନ ହୁଏ। ଠିକ୍ ଅଛି। ବର୍ତ୍ତମାନ ଆଲୋଚନା କରିବା ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ତାହେଲେ ଅପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ଅପେକ୍ଷା ହର କ୍ଷୁଦ୍ରତର କିମ୍ବା ସମାନ, ସେହି ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ତାହେଲେ ଏଇଭଳି ଭଗ୍ନାଂଶ ଗୁଡ଼ିକରେ numerator is greater than or equal to denominator, ବୁଝିହେଲା ପିଲାମାନେ? ଏହି ପ୍ରକାର ଭଗ୍ନାଂଶରେ ଲବ ଗୁଡ଼ିକ ହର ଅପେକ୍ଷା ବଡ଼ ହୋଇପାରନ୍ତି କିମ୍ବା ସମାନ ହୋଇପାରନ୍ତି। ବୁଝିହେଲା? ଉଦାହରଣ ସ୍ୱରୂପ ଆମେ ଦେଖିବା 7 ବିଭକ୍ତ 5, 9 ବିଭକ୍ତ 2, 18 ବିଭକ୍ତ 15। ଏ ସମସ୍ତ ଭଗ୍ନାଂଶରେ ଆମର ଲବ ଗୁଡ଼ିକ ହର ଅପେକ୍ଷା ବୃହତ୍ତର କିମ୍ବା ଅନ୍ୟ କଥାରେ କହିଲେ ଲବ ଅପେକ୍ଷା ହର ଗୁଡ଼ିକ କ୍ଷୁଦ୍ରତର। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଅପ୍ରକୃତ ଭଗ୍ନାଂଶର ଉଦାହରଣ। ଏଠି ଆମେ ଗୋଟିଏ କଥା ମନେ ରଖିବା, ପ୍ରକୃତ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ ସର୍ବଦା 1 ସହିତ ସମାନ କିମ୍ବା 1 ଠାରୁ ବଡ଼ ହୋଇଥାଏ। ପିଲାମାନେ, ଏଇ ଛୋଟ ଛୋଟ କଥା ଗୁଡ଼ିକୁ ତୁମେମାନେ ନୋଟ୍ କରିନେଉଥିବ ଯେ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ ସର୍ବଦା 1 ସହିତ ସମାନ କିମ୍ବା 1 ଠାରୁ ଅଧିକ ହୋଇଥାଏ। ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସେ ଯେ ଭଗ୍ନାଂଶ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହେଇପାରିବେ ନା ନାହିଁ। ତ ପିଲାମାନେ, କ'ଣ ଭାବୁଛ, ଏହାର ଉତ୍ତର କ'ଣ ହେବ? ଭଗ୍ନାଂଶ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହେଇପାରିବେ କି ନାହିଁ? ଏହାର ଉତ୍ତର ହେବ ଭଗ୍ନାଂଶ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହେଇପାରିବେ ନାହିଁ। ଭଗ୍ନାଂଶର ଅର୍ଥ ଭଗ୍ନ ଅଂଶ, ସେ କେବେ ହେଲେ ପୂର୍ଣ୍ଣ ହେଇପାରିବ ନାହିଁ। ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ହେଇପାରେ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ସେମିତି ବିପରୀତ କ୍ରମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଭଗ୍ନାଂଶ ହେଇପାରିବେ ନାହିଁ। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ହୁଏତ ଆମେ ଭଗ୍ନାଂଶ ରୂପରେ ଲେଖିପାରିବା, ଲବ ବିଭକ୍ତ ହର ରୂପରେ ଆମେ ଲେଖିପାରିବା, କିନ୍ତୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କେବେ ହେଲେ ଭଗ୍ନାଂଶ ନୁହନ୍ତି। ଏଇ କଥା ପିଲାମାନେ ମନେ ରଖିଥିବ। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଭଗ୍ନାଂଶ ନୁହନ୍ତି ବା ଭଗ୍ନାଂଶ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ବର୍ତ୍ତମାନ ଆଲୋଚନା କରିବା ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନ୍। ଏଇ ଭଗ୍ନାଂଶର ନାଁରୁ ତୁମେମାନେ ଏଇ ଭଗ୍ନାଂଶର ପ୍ରକୃତି ସମ୍ପର୍କରେ କିଛି କିଛି ଧାରଣା ପାଇସାରିବଣି। ମିଶ୍ର ମାନେ ଦୁଇଟି ସଂଖ୍ୟା ମିଶିକରି ଥିବ। କ'ଣ କ'ଣ ମିଶିକରି ଥିବ? ମିଶ୍ର ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ତା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ। ଆମେ ଗୋଟିଏ ଉଦାହରଣ ନେବା। ମନେକର ରାମ ଦୁଇଟି ସେଓ ଖାଇଲା ଏବଂ ଆଉ ଗୋଟିଏ ସେଓର ଅଧା ଖାଇଲା। ତାହେଲେ ରାମ କେତୋଟି ସେଓ ଖାଇଲା? ନା, ରାମ ଦୁଇଟି ପୁରା ଖାଇଲା ଏବଂ ଆଉ ଗୋଟିଏର ଦୁଇ ଭାଗରୁ ଏକ ଭାଗ ଖାଇଲା, ଅର୍ଥାତ୍ 2 ପୂର୍ଣ୍ଣ 1 ବିଭକ୍ତ 2। ଅର୍ଥାତ୍ ରାମ 2 ପୂର୍ଣ୍ଣ 1 ବିଭକ୍ତ 2 ଅଂଶ ଖାଇଲା। ଯେତେବେଳେ ଆମକୁ ଏକ ବା ଏକାଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ବସ୍ତୁର କିଛି ଅଂଶକୁ ଏକାଠି କରି ତା'ର ପରିମାଣକୁ ଭଗ୍ନାଂଶରେ ଦର୍ଶାଇବାକୁ ଥାଏ, ସେତେବେଳେ ଆମେ ଏହି ମିଶ୍ର ଭଗ୍ନାଂଶ ବା ବ୍ୟବହାର କରିଥାନ୍ତି। ବୁଝିହେଲା ପିଲାମାନେ? ବର୍ତ୍ତମାନ ପିଲାମାନେ, ଆମେ ଶିଖିବା କେମିତି ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିବା ଏବଂ ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯେତେବେଳେ ଆମକୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିବାକୁ ଥାଏ, ଆମେ ସେତେବେଳେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣନ କରି ଲବକୁ ମିଶାଇବା, ବିଭକ୍ତ ହର କରିବା। ଗୋଟିଏ ଉଦାହରଣ ନେଇ ଆମେ ଏଇ କଥାଟିକୁ ବୁଝିବାକୁ ଚେଷ୍ଟା କରିବା। ମନେକର ଆମେ ଗୋଟିଏ ମିଶ୍ର ଭଗ୍ନାଂଶ ନେଇଛନ୍ତି 5 ପୂର୍ଣ୍ଣ 1 ବିଭକ୍ତ 8। ଆମେ ଏଇ ସଂଖ୍ୟାଟିକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ସହ ହରକୁ ଗୁଣନ କରିବା, ଅର୍ଥାତ୍ 5 ଗୁଣନ 8। ତାପରେ ଲବକୁ ଯୋଗ କରିବା, ମିଶାଣ 1 କରିବା ଏବଂ ବିଭକ୍ତ ହର 8 କରିବା। ପିଲାମାନେ, ବୁଝିହେଲା ଆମର ଏଇଟା କେମିତି 5 ଗୁଣନ 8 ମିଶାଣ 1 ବିଭକ୍ତ 8 ହେଲା? ତାହେଲେ ସମାନ 5 ଗୁଣନ 8 40, ମିଶାଣ 1 41, ବିଭକ୍ତ 8। ଆମେ ଏଠି ପାଇଲେ କ'ଣ ନା 5 ପୂର୍ଣ୍ଣ 1 ବିଭକ୍ତ 8କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 41 ବିଭକ୍ତ 8 ହେବ। ଠିକ୍ ଅଛି ପିଲାମାନେ, ଜାଣିପାରିଲ ଆମେ କେମିତି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରନ୍ତି? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣନ କରି ଲବକୁ ମିଶାଣ କରନ୍ତି ଏବଂ ବିଭକ୍ତ ହର କରନ୍ତି। ବର୍ତ୍ତମାନ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଆମେ ଉଦାହରଣ ସ୍ୱରୂପ ସେଇ 41 ବିଭକ୍ତ 8କୁ ନେବା।
ଯେତେବେଳେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରନ୍ତି, ଆମେ ପ୍ରଥମେ କ'ଣ କରିବା ନା ଲବକୁ ହର ଦ୍ୱାରା ହରିବା। ପିଲାମାନେ ମନେ ରଖିବ, ପ୍ରଥମେ ଲବକୁ ହର ଦ୍ୱାରା ହରାଯାଏ। ତାହେଲେ ଏଠି ଆମର 41 ହରଣ 8 କରିବା, ଭାଗଫଳ 5, ଭାଗଶେଷ 1 ହେବ। ତାହେଲେ ଆମର ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ରୂପେ ଲେଖାଯାଏ ଏବଂ ଭାଗଶେଷକୁ ପ୍ରକୃତ ଭଗ୍ନାଂଶର ଲବ ରୂପରେ ଲେଖାଯାଏ ଏବଂ ଭାଜକକୁ ପ୍ରକୃତ ଭଗ୍ନାଂଶର ହର ରୂପରେ ଲେଖାଯାଏ। ଏଠାରେ ଆମେ ପାଇବା କ'ଣ ନା 41 ବିଭକ୍ତ 8କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 5.1 ବିଭକ୍ତ 8 ହେବ। ପିଲାମାନେ, ଆମେ ବର୍ତ୍ତମାନ ଜାଣିଲେ କେମିତି ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ଏବଂ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ପିଲାମାନେ, ତୁମକୁ ଗୋଟେ କାମ ଦେଉଛି, ତୁମେ 4.3 ବିଭକ୍ତ 7କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ଚେଷ୍ଟା କରିବ। ଫଳରେ ତୁମେ ନିଜକୁ ନିଜେ ପରୀକ୍ଷା କରିପାରିବ ଯେ ତୁମେ କେତେ ଶିଖିଲ ଏବଂ କେତେ ମନେ ରଖିଲ। ଠିକ୍ ଅଛି। ବର୍ତ୍ତମାନ ଆଲୋଚନା କରିବା ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍ସ। ସଦୃଶ ଭଗ୍ନାଂଶ କ'ଣ ନା ଏକାଧିକ ଭଗ୍ନାଂଶମାନଙ୍କର ହର ସମାନ ଥିଲେ ଆମେ ସେହି ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ ବୋଲି କହିବା। ଉଦାହରଣ ସ୍ୱରୂପ ଆମେ ଦେଖିବା 1 ବିଭକ୍ତ 5, 2 ବିଭକ୍ତ 5 ଏବଂ 4 ବିଭକ୍ତ 5। ଏ ପ୍ରତ୍ୟେକ ଭଗ୍ନାଂଶର ହର ହେଉଛି ସମାନ, ଅର୍ଥାତ୍ ଏଠାରେ ହର ହେଉଛି 5। ତେଣୁ ଆମେ ଏଠି କହିପାରିବା ଏହି ଭଗ୍ନାଂଶ ଗୁଡ଼ିକ ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍ସ। ବୁଝିହେଲା ପିଲାମାନେ, ସଦୃଶ ଭଗ୍ନାଂଶ କ'ଣ? ଆମେ ଏହି ସଦୃଶ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି ମଧ୍ୟ କହିଥାନ୍ତି। ବର୍ତ୍ତମାନ ଦେଖିବା ଅସଦୃଶ ଭଗ୍ନାଂଶ ବା ଅନଲାଇକ୍ ଫ୍ରାକ୍ସନ୍। ଅସଦୃଶ ଅର୍ଥାତ୍ ସଦୃଶ ନୁହେଁ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ନୁହେଁ, ସେହି ଭଗ୍ନାଂଶ ଗୁଡ଼ିକୁ ଆମେ ଅସଦୃଶ ବୋଲି କହିବା। ଉଦାହରଣ ସ୍ୱରୂପ ଆମେ ଏଠାରେ ଦେଖିବା 4 ବିଭକ୍ତ 7, 5 ବିଭକ୍ତ 9 ଏବଂ 3 ବିଭକ୍ତ 5। ଏ ପ୍ରତ୍ୟେକଙ୍କର ହର ଆମେ ଦେଖୁଛନ୍ତି ସମାନ ନାହିଁ। ତେଣୁ ଏହି ପ୍ରକାର ଭଗ୍ନାଂଶ ଗୁଡ଼ିକୁ ଆମେ ଅସଦୃଶ ଭଗ୍ନାଂଶ ବୋଲି କହିବା। ବୁଝିହେଲା ପିଲାମାନେ, ସଦୃଶ ଭଗ୍ନାଂଶ ଆଉ ଅସଦୃଶ ଭଗ୍ନାଂଶ? ବର୍ତ୍ତମାନ ଆଲୋଚନା କରିବା ଏକକ ଭଗ୍ନାଂଶ ବା ୟୁନିଟ୍ ଫ୍ରାକ୍ସନ୍। ଏକକ ଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1, ସେହି ଭଗ୍ନାଂଶ ଗୁଡ଼ିକୁ ଆମେ ଏକକ ଭଗ୍ନାଂଶ ବୋଲି କହିଥାନ୍ତି। ବୁଝିହେଲା ପିଲାମାନେ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ ହୁଏତ ତୁମେ ଜାଣିନଥିବ, ଆମେ ପ୍ରତ୍ୟେକ ଭଗ୍ନାଂଶକୁ ଏକକ ଭଗ୍ନାଂଶମାନଙ୍କର ଯୋଗଫଳ ରୂପରେ ପ୍ରକାଶ କରିପାରିବା। କେମିତି? ଉଦାହରଣ ସ୍ୱରୂପ ଆମେ ନେବା 3 ବିଭକ୍ତ 4। ତାକୁ ଆମେ ଏକକ ଭଗ୍ନାଂଶର ଯୋଗଫଳ ରୂପରେ ଲେଖିଲେ କେମିତି ଲେଖିବା? 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ସମାନ 3 ବିଭକ୍ତ 4। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆଲୋଚନା କରିବା ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସ। ସମଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନାଂଶ ଗୁଡ଼ିକର ମୂଲ୍ୟ ସମାନ, ସେହି ଭଗ୍ନାଂଶ ଗୁଡ଼ିକ ସମଭଗ୍ନାଂଶ। ଏହି ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍କୁ ଆମେ ଭଲ ଭାବରେ ବୁଝିବା ପାଇଁ ଏହି ଚିତ୍ର ଦୁଇଟିକୁ ଦେଖିବା। ଦେଖ ପିଲାମାନେ, ଆମେ ଏଇଠି ଦୁଇଟି ସମାନ ଆକାରର ଗୋଲକୁ ବ୍ୟବହାରରେ ନେଇଛନ୍ତି। ପ୍ରଥମ ଗୋଲକୁ ଆମେ 8 ଭାଗରେ ବିଭକ୍ତ କରି 4 ଭାଗକୁ କଳା ରଙ୍ଗରେ ଚିତ୍ରିତ କରିଛନ୍ତି ଏବଂ ଦ୍ୱିତୀୟ ଗୋଲଟିକୁ ଆମେ 4 ଭାଗ କରି 2 ଭାଗକୁ କଳା ରଙ୍ଗ ଚିତ୍ରିତ କରିଛନ୍ତି। ଦେଖ ପିଲାମାନେ, ଗୋଟିଏ ପ୍ରଥମଟିର ଭଗ୍ନାଂଶ ହେଉଛି 4 ବିଭକ୍ତ 8, କିନ୍ତୁ ଦ୍ୱିତୀୟଟିର ଭଗ୍ନାଂଶ ହେଉଛି 2 ବିଭକ୍ତ 4। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ 4 ବିଭକ୍ତ 8 ଏବଂ 2 ଅଲଗା ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ଦ୍ୱାରା ଚିତ୍ରିତ ହୋଇଥିବା ଅଂଶ ଗୁଡ଼ିକ ସମାନ, ଠିକ୍ ନା ନାହିଁ? ତାହେଲେ ଆମେ ଏଠାରେ ଜାଣିଲେ କ'ଣ ନା 4 ବିଭକ୍ତ 8 ଏବଂ 2 ବିଭକ୍ତ 4ର ମୂଲ୍ୟ ସମାନ। ଯଦିଓ ସେମାନେ ଅଲଗା ଦେଖାଯାଉଛନ୍ତି, ଯଦିଓ ସେମାନଙ୍କର ହର ଏବଂ ଲବ ଅଲଗା ଅଲଗା, କିନ୍ତୁ ସେମାନଙ୍କର ମୂଲ୍ୟ ସମାନ। ଏଇଭଳି ପରିସ୍ଥିତିରେ ଏଇଭଳି ଭଗ୍ନାଂଶମାନଙ୍କୁ ଆମେ ସମଭଗ୍ନାଂଶ ବୋଲି କହିଥାନ୍ତି। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଯେ ଆମେ ଦିଆଯାଇଥିବା କୌଣସି ଏକ ଭଗ୍ନାଂଶର କେମିତି ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା? ଯଦି ଆମେ ଏକ ଭଗ୍ନାଂଶର ଉଭୟ ଲବ ଓ ହରରେ ସମାନ ସଂଖ୍ୟା ଗୁଣନ କରନ୍ତି କିମ୍ବା ସମାନ ସଂଖ୍ୟା ହରଣ କରନ୍ତି, ତାହେଲେ ଆମେ ଉକ୍ତ ଭଗ୍ନାଂଶର ଏକ ସମଭଗ୍ନାଂଶ ପାଇବା। ଆମେ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଏହି କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଆମେ 4 ବିଭକ୍ତ 6ର ଗୋଟିଏ ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତାହେଲେ ମୁଁ କ'ଣ କରିବି ନା, ଉଭୟ ଲବ ଓ ହରକୁ 2 ଦ୍ୱାରା ଗୁଣନ କଲି। ଗୁଣଫଳ ମୋର କେତେ ହେବ? 4 ଦୁଣେ 8, 6 ଦୁଣେ 12। ଆମର ନୂତନ ଭଗ୍ନାଂଶଟି ହେଉଛି 8 ବିଭକ୍ତ 12, ଯାହାକି 4 ବିଭକ୍ତ 6ର ଏକ ସମଭଗ୍ନାଂଶ। ଆଉ ଗୋଟିଏ କଥା ପିଲାମାନେ, ତ ଦୁଇଟି ଭଗ୍ନାଂଶ ପରସ୍ପରର ସମଭଗ୍ନାଂଶ କି ନା ଆମେ କେମିତି ପରୀକ୍ଷା କରିବା? ନା, ଆମେ ଦୁଇଟି ଭଗ୍ନାଂଶକୁ ଗୋଟିଏର ଲବ ସାଙ୍ଗରେ ଅନ୍ୟଟିର ହର ଏବଂ ଗୋଟିଏର ହର ସାଙ୍ଗରେ ଅନ୍ୟଟିର ଲବକୁ ଗୁଣନ କରି ଦେଖିବା। ଯଦି ଗୁଣଫଳ ସମାନ ହୁଏ, ତାହେଲେ ଆମେ ଜାଣିବା ଭଗ୍ନାଂଶ ଦ୍ୱୟ ସମଭଗ୍ନାଂଶ। ଅର୍ଥ କ'ଣ ନା, ଆମେ ଦୁଇଟି ଭଗ୍ନାଂଶ ମଧ୍ୟରେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଅର୍ଥାତ୍ ୟାର ଲବ ସହିତ ତାର ହର, ତାର ଲବ ସହିତ ୟାର ହର। ଆମେ ଗୋଟିଏ ଉଦାହରଣ ନେବା, ଏଇ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଗୋଟିଏ ଭଗ୍ନାଂଶ ଲେଖିଲେ 4 ବିଭକ୍ତ 8, ଆଉ ଗୋଟିଏ ଭଗ୍ନାଂଶ ଲେଖିବା 8 ବିଭକ୍ତ 16। ବର୍ତ୍ତମାନ ଆମେ ପରୀକ୍ଷା କରିବା ଯେ ଏଇ 4 ବିଭକ୍ତ 8 ଏବଂ 8 ବିଭକ୍ତ 16 ସମଭଗ୍ନାଂଶ କି ନା। ତାହେଲେ ଆମେ ବଜ୍ର ଗୁଣନ କରିବା, 4 ସହିତ 16ର ଗୁଣନ କରିବା ଏବଂ 8 ସହିତ 8ର ଗୁଣନ କରିବା। ବୁଝିହେଲା ପିଲାମାନେ, କାହିଁକି ଆମେ 4କୁ 16 ସାଙ୍ଗରେ ଏବଂ 8କୁ 8 ସାଙ୍ଗରେ ଗୁଣୁଛନ୍ତି? ଠିକ୍ ଅଛି। ଆମର ଗୁଣଫଳ ହେବ କେତେ? 8 ଗୁଣନ 8 ସମାନ 64 ଏବଂ 4 ଗୁଣନ 16 ସମାନ 64। ତାହେଲେ ଆମେ ଦେଖିଲେ ଦୁଇଟି ଯାକ ପରିସ୍ଥିତିରେ ଆମର ଗୁଣଫଳ ସମାନ ହେଇଗଲା। ତେଣୁ ଆମେ ଜାଣିଲେ ଦୁଇଟି ଯାକ ଭଗ୍ନାଂଶ ସମଭଗ୍ନାଂଶ। ଯଦି ଏଠାରେ ଗୁଣଫଳ ସମାନ ହେଇନଥାନ୍ତା, ଆମେ ଜାଣିଥାନ୍ତେ ଦୁଇଟି ଯାକ ସମଭଗ୍ନାଂଶ ନୁହନ୍ତି। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆଲୋଚନା କରିବା ଲଘିଷ୍ଠ ରୂପ ବା ସିମ୍ପଲେଷ୍ଟ ଫର୍ମ ଅଫ୍ ଫ୍ରାକ୍ସନ୍ସ। ତାହେଲେ ଭଗ୍ନାଂଶର ଲଘିଷ୍ଠ ରୂପ କ'ଣ? ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ଏବଂ ହରର ସାଧାରଣ ଗୁଣନୀୟକ 1, ସେହି ଭଗ୍ନାଂଶ ଗୁଡ଼ିକୁ ଆମେ ଲଘିଷ୍ଠ ରୂପରେ ଅଛନ୍ତି ବୋଲି କହିପାରିବା। ଅର୍ଥାତ୍ ଯେଉଁ ଭଗ୍ନାଂଶର ଲବ ଏବଂ ହର ଦୁଇଟି ପରସ୍ପର ମୌଳିକ, ସେହି ପରିସ୍ଥିତିରେ ଆମେ କହିପାରିବା ଭଗ୍ନାଂଶଟି ଲଘିଷ୍ଠ ରୂପରେ ବା ସିମ୍ପଲେଷ୍ଟ ଫର୍ମରେ ଅଛି। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଜାଣିବା କୌଣସି ଏକ ଭଗ୍ନାଂଶର ଲଘିଷ୍ଠ ରୂପ ଆମେ କେମିତି ନିର୍ଣ୍ଣୟ କରିବା। ଆମେ ଉଭୟ ଲବ ଏବଂ ହରର ଗସାଗୁ ନିର୍ଣ୍ଣୟ କରିବା ଏବଂ ଉଭୟ ଲବ ହରକୁ ଗସାଗୁ ଦ୍ୱାରା ହରଣ କରି ଆମେ ଭଗ୍ନାଂଶଟିର ଲଘିଷ୍ଠ ରୂପ ନିର୍ଣ୍ଣୟ କରିବା। ଆମେ ଗୋଟିଏ ଉଦାହରଣ ମାଧ୍ୟମରେ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ 8 ବିଭକ୍ତ 12ର ଲଘିଷ୍ଠ ରୂପ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା? ଯେମିତି ମୁଁ ପୂର୍ବରୁ କହିଥିଲି, ପ୍ରଥମେ ଆମେ ଲବ ଏବଂ ହରର ଗସାଗୁ ନିର୍ଣ୍ଣୟ କରିବା, ଅର୍ଥାତ୍ 8 ଏବଂ 12ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ଗସାଗୁ ନିର୍ଣ୍ଣୟ କଲେ କେତେ ହେବ? ତ ଗସାଗୁ ହେଉଛି 4। ତେଣୁ ଆମେ ଉଭୟ ଲବ ଏବଂ ହରକୁ 4 ଦ୍ୱାରା ହରଣ କରିବା। ନୂତନ ଭଗ୍ନାଂଶଟି ଆମେ ପାଇବା କ'ଣ ନା 2 ବିଭକ୍ତ 3। ତାହେଲେ ଆମର 8 ବିଭକ୍ତ 12ର ଲଘିଷ୍ଠ ରୂପ ହେଉଛି 2 ବିଭକ୍ତ 3। ପିଲାମାନେ, ତୁମେ ଏଇଠି ଦେଖିପାରୁଥିବ 2 ଏବଂ 3ର ସାଧାରଣ ଗୁଣନୀୟକ 1, ତେଣୁ ଏହା ହେଉଛି ଲଘିଷ୍ଠ ରୂପ। ପିଲାମାନେ, ମୁଁ ବର୍ତ୍ତମାନ ଏଇ ଭଗ୍ନାଂଶ ଉପରେ ତୁମକୁ କିଛି ହୋମୱାର୍କ ଦେଉଛି, ତୁମେମାନେ କରିବ, ଯାହାଫଳରେ ତୁମେ ଜାଣିପାରିବ ଯେ ତୁମେ କେତେ ଶିଖିଲ ବା କେତେ ମନେ ରଖିଲ। ତ ଆଜି ଆମେ ଭଗ୍ନାଂଶର ବେସିକ୍ କନସେପ୍ଟ ଏବଂ ବିଭିନ୍ନ ପ୍ରକାରର ଭଗ୍ନାଂଶ ସମ୍ପର୍କରେ ଆଲୋଚନା କଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଭଗ୍ନାଂଶର ବ୍ୟବହାର ଯଥା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏସବୁ ସମ୍ପର୍କରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଧନ୍ୟବାଦ।